ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରସ୍ତୁତ କରିବା ମାର୍କେଟ ଷ୍ଟାଇଲ୍ କାଜୁ ବର୍ଫି। ପୁଣି ଆଜି ଘରେ ମିଠା ଦୋକାନ ଭଳି ଟେଷ୍ଟି ବର୍ଫି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ କାଜୁ ବର୍ଫି। ତ ଦେଖନ୍ତୁ, ଆଜି ମୁଁ ଗୋଟେ ଗିନା ନେଇଛି କାଜୁ। ଏ ଗୋଟେ ଗିନା ମେଜରମେଣ୍ଟରେ ଆଜି ଆମେ କାଜୁ ବର୍ଫି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଗୋଟେ ଜାର୍ ନେଇଛି, ସେ ଜାର୍ରେ ଆମେ ଏଡ଼୍ କରିଦେବା ଏ କାଜୁକୁ। ମୁଁ ଏଠି 70 ଗ୍ରାମ ପାଖାପାଖି ପୁରା କାଜୁ ନେଇଛି। ତାକୁ ଗୋଟେ ମିକ୍ସର ଜାର୍ରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରି ପୁରା ଦେଖନ୍ତୁ, ଏଭଳି ପାଉଡ଼ର ପ୍ରସ୍ତୁତ କରିଦେବେ। ତ ଧ୍ୟାନ ରଖିବେ, ଗ୍ରାଇଣ୍ଡିଙ୍ଗ କରିବା ସମୟରେ ପୁରା ରହି ରହି ଗ୍ରାଇଣ୍ଡିଙ୍ଗ କରିବେ। ଏକାଥରେ ଯଦି ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଗିଲା ବନିଯିବ କାଜୁ। ତ ରହି ରହି ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଇଏ ପାଉଡ଼ର ବନିଯାଏ। ତ ଦେଖନ୍ତୁ, ଆକୁ ଗୋଟେ ଛଣା ସାହାଯ୍ୟରେ ବା ଜାଲି ସାହାଯ୍ୟରେ ଆକୁ ଏଇଭଳି ଭାବରେ ଚଲେଇକି ପୁରା ଖଦରା ଅଂଶକୁ ତା'ର ବାହାର କରିଦେବେ। ତ ଏବେ ଚାଲନ୍ତୁ, ଆମେ ଚଲେଇକି ଆଉ ଖଦରା ଅଂଶକୁ ସବୁ କାଜୁ ଚଲେଇ ବାହାର କରିଦେବା ଏବେ। ତ ଦେଖନ୍ତୁ, ପୁରା ମୁଁ ଚଲେଇକି ସବୁ ଖଦରା ଅଂଶକୁ ବାହାର କରିଦେଇଛି। ଏ ଖଦରା ଅଂଶକୁ ଆପଣମାନେ ଚାହିଁଲେ ପୁଣି ଥରେ ଆକୁ ଗ୍ରାଇଣ୍ଡିଙ୍ଗ କରି ଚଲେଇ ପାରିବେ। ତ ମୁଁ ଯେହେତୁ ଅଳ୍ପ ଟିକେ ଆମର ବାହାରିଛି, ତ କୌଣସି ରେସିପିରେ ଆକୁ ବି ଏଡ଼୍ କରିପାରିବେ। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଲାଣି। ଏଠି ଦେଖନ୍ତୁ, ଗୋଟେ କରେଇ ନେଇଛି। ଚାଲନ୍ତୁ, କରେଇରେ ଏବେ ଅଳ୍ପ ଟିକେ, ଯେହେତୁ ଆମେ ଶିରା ପ୍ରସ୍ତୁତ କରିବା, ମୁଁ ଏଠି ଅଳ୍ପ ଟିକେ ହିଁ ପାଣି ଏଡ଼୍ କରିଛି। ତ ଅଧା ଗିନାଠୁ ବି କମ୍ ପାଣି ମୁଁ ଏଠି ଏଡ଼୍ କରିଛି। ପୁଣି ଦେଖନ୍ତୁ, ସେ ଗିନାର ମେଜରମେଣ୍ଟରେ ହିଁ ଯେହେତୁ ଆମେ ବନାଉଛନ୍ତି, ତ ମୁଁ ଏଠି ଗୋଟେ ଗିନା କାଜୁ ନେଇଥିଲି, ତ ଗୋଟେ ଗିନା ହିଁ ମୁଁ ଚିନି ଏଠି ଏଡ଼୍ କରିଛି। ଆପଣମାନେ ଚାହିଁଲେ କମ୍ ଅଧିକ ଚିନି ବି ଏଠି କରିପାରିବେ। ତ ଆମେ ଆକୁ ଅଧିକ ତାରବାଲା ବନେଇବାନି, କେବଳ ଗୋଟେ ତାରବାଲା ହିଁ ଆମେ ଶିରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ଗୋଟେ ତାର ଆମର ବନିଗଲାଣି। ତ ଏଇଭଳି ଗୋଟେ ତାର ଯଦି ବନିଗଲା, ତାହେଲେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବେ। ଏଥିରେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିକି ହିଁ ଏ କାଜୁ ପାଉଡ଼ରକୁ ଏଡ଼୍ କରି ମିକ୍ସ କରିବେ। ତ ଏଇଭଳି ଭାବରେ କଣ୍ଟିନ୍ୟୁ ପୁରା ମିକ୍ସ କରିଦେବେ। ପୁଣି ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ଅମୁଲ ନେଇଛି। ଅମୁଲ ଏଇଠି ପୁରାପୁରି ଅପସନାଲ୍ ଅଛି। ଅମୁଲ ଯଦି ଆପଣମାନଙ୍କୁ ପସନ୍ଦ, ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ଅମୁଲ ଏଡ଼୍ କରିବା ଦ୍ୱାରା ଇଏ ପୁରା ଖୋଆର ଟେଷ୍ଟ ଆସେ ଆଉ ଖାଇବାକୁ ବି ଏ ରେସିପିଟି ବହୁତ ବଢ଼ିଆ ଲାଗେ ବା ଏ ମିଠାଟି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ନିଶ୍ଚୟ ସେଥିରେ ଯଦି ଏଡ଼୍ କରିବେ ଅମୁଲ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଭଳି ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖନ୍ତୁ, ଯେତେ ଇଏ ପୁରା ଥଣ୍ଡା ହେଇଯିବ, ସେତେ ଇଏ ଗାଢ଼ା ହେଇଯିବ। ତ ଆପଣମାନେ କୌଣସି ଫ୍ଲେଭର୍ ଏଡ଼୍ କରିବାକୁ ଚାହିଁଲେ ବି ଏଠି ଫ୍ଲେଭର୍ କିଛି ଏଡ଼୍ କରିପାରିବେ କି କଲର୍ ଏଡ଼୍ କରିବାକୁ ଚାହିଁଲେ ବି କଲର୍ ଏଠି ଏଡ଼୍ କରିପାରିବେ। ପୁଣି ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଘିଅ ଏଡ଼୍ କରିଛି। ତ ଘିଅ ଏଡ଼୍ କରିବା ଦ୍ୱାରା ଇଏ କରେଇକୁ ପୁରା ଆମର ଛାଡ଼ିଯିବ, ପୁଣି ଚିପଚିପକା ଲାଗିବନି ବା ହାତକୁ ବି ଟୋଟାଲ୍ ଲାଗିବନି। ଆଉ ଘିଅ ଏଡ଼୍ କରିବା ଦ୍ୱାରା ଏ ବର୍ଫିଟି ଆମର ପୁରାପୁରି ସ୍ମୁଥ୍ ରହିବ, ପୁରା ଟାଣ ବନିବନି, ହାର୍ଡ଼ ବନିବନି। ତ ଏଇଭଳି ଘିଅ ନିଶ୍ଚୟ ସେଥିରେ ଗୋଟେ ଚାମଚ ଏଡ଼୍ କରି ତାକୁ ମିକ୍ସ କରିବେ। ତ ଦେଖନ୍ତୁ, ଯେତେ ଇଏ ଥଣ୍ଡା ହେଇଯିବ, ସେତେ do ପୋଜିସନ୍କୁ ଆସିଯିବ। ଏବେ ଚାଲନ୍ତୁ, ଗୋଟେ ସେଟ୍ କରିବା ପାଇଁ ମୁଁ ଏଠି ଥାଳି ନେଇଛି। ଦେଖନ୍ତୁ, ସେ ଥାଳିରେ ଅଳ୍ପ ଟିକେ ମୁଁ ଘିଅ ଏଡ଼୍ କରିଛି। ତାକୁ ବ୍ରସ୍ ସାହାଯ୍ୟରେ ପୁରା ଗ୍ରୀସ୍ କରିଦେବା। ମୁଁ ଏଠି ଥାଳି ନେଇଛି, ଆପଣମାନେ ଚାହିଁଲେ କଣ୍ଟେନର୍ ବି ନେଇପାରିବେ, ଥାଳି ବି ନେଇପାରିବେ, ପ୍ଲେଟ୍ ବି ନେଇପାରିବେ। ଯେଉଁଥିରେ ଆପଣମାନେ ଚାହୁଁଛନ୍ତି ସେଟ୍ କରିବାକୁ, ଆପଣମାନେ କରିପାରିବେ। ତ ଦେଖନ୍ତୁ, ଇଏ ଆମର ପରଫେକ୍ଟ ପୁରା do ପ୍ରସ୍ତୁତ ହେଇସାରିଲା, କରେଇ ବି ଛାଡ଼ି ସାରିଲାଣି। ଇଏ ଆମର ଏବେ ପରଫେକ୍ଟ ପୁରା ରେଡ଼ି ହେଇସାରିଛି। ତ ଆକୁ ଆମେ ପୁରା ହାଲକା ଥଣ୍ଡା କରିଦେବା। ଥଣ୍ଡା ହେଇଯିବା ପରେ ଦେଖନ୍ତୁ, ଏବେ ବି ତଥାପି ଆମର ହାଲକା ଉଷୁମ ଅଛି, ଗରମ ଟିକେ ଅଛି। ତ ଆମେ ହାତ ସାହାଯ୍ୟରେ ପୁରା ଏଇଭଳି ଭାବରେ ସେଟ୍ କରିଦେବା। ପୁଣି ଦେଖନ୍ତୁ, ସେଟ୍ କରିବା ପାଇଁ ମୁଁ ଏଠି ବେଲଣା ବାଡ଼ି ନେଇଛି। ବେଲଣା ବାଡ଼ି ସାହାଯ୍ୟରେ ବି ଆପଣମାନେ ଆକୁ ବେଲିକିରି ସେଟ୍ କରିପାରିବେ। ତ ଆପଣମାନେ ଯେତିକି ମୋଟା ରଖିବାକୁ ଚାହୁଁଛନ୍ତି, ମୋଟା ପତଲା, ସେ ଅନୁସାରେ ଏଠି ସେଟ୍ କରିବେ। ତ ଆକୁ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବେ। ଯେହେତୁ ମୁଁ ଆପଣମାନଙ୍କୁ ଏବେ କଟିଂ କରି ଦେଖିବାକୁ ପଡ଼ିବ, ତ ମୁଁ ଆକୁ ପୁରା ଅଧଘଣ୍ଟା ପରେ ହିଁ ମୁଁ କଟିଂ କରୁଛି। ତ ଆପଣମାନେ ନିଶ୍ଚୟ ଆକୁ 2 ଘଣ୍ଟା ପୁରା ରଖିବେ, କଟିଂ କରିବେ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ଆକୁ ଆମେ କଟିଂ କରିବା। ତ ମୁଁ ଏଠି ବର୍ଫିର ହିଁ ସେପ୍ ଦେବି। ଯେହେତୁ ଆମେ କାଜୁ ବର୍ଫି ବନାଉଛନ୍ତି, ତ ମୁଁ ବର୍ଫିର ହିଁ ସେପ୍ ଦେବି। ଆପଣମାନେ ଯାହା ବି ପସନ୍ଦ, ଆପଣମାନେ ଏଠି ସେପ୍ ଦେଇପାରିବେ। ଗୋଲାକାର ବି ସେପ୍ ଦେଇପାରିବେ, ବର୍ଫିର ବି ସେପ୍ ଦେଇପାରିବେ। ଯେମିତି ପସନ୍ଦ ଆପଣମାନଙ୍କୁ, ସେ ଅନୁସାରେ ଆପଣମାନେ ଏଠି କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ରେସିପିଟି ମୋର ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ, ପରଫେକ୍ଟ ଆମର ରେସିପିଟି ପ୍ରସ୍ତୁତ ହେଇଯାଇଛି। ପୁରାପୁରି ମାର୍କେଟ ଷ୍ଟାଇଲ୍, ପୁରା ମିଠା ଦୋକାନ ଭଳି ହିଁ ବର୍ଫି ବନିଛି। ତ ପରଫେକ୍ଟ ବନିଛି। ଆପଣମାନଙ୍କୁ ଖଣ୍ଡ କରି ବି ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଖୋଆ ଭଳି ତା'ର ଷ୍ଟ୍ରେଚର୍ ବି ଅଛି।
ତ ଇଏ ପାଟିରେ ଏଡ଼୍ କରୁ ମିଳେଇଯାଏ, କିନ୍ତୁ ଖୋଆର ବି ଟେଷ୍ଟ ଆସିବ, ଯେହେତୁ ଆମେ ଅମୁଲ ଏଡ଼୍ କରିଛନ୍ତି। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ଏଠି ଦେଖନ୍ତୁ, ମୁଁ ଡ୍ରାଇ ଫ୍ରୁଟ୍ କିଛି ଏଡ଼୍ କରିଛି। ଡ୍ରାଇ ଫ୍ରୁଟ୍ ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆପଣମାନେ ଯାହା ବି କାଜୁ, ବାଦାମ ଯାହା ବି ଏଇଥିରେ ଏଡ଼୍ କରିପାରିବେ। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁଠି ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯେଉଁ ଜିଲ୍ଲାରୁ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ଜିଲ୍ଲାର ନାଁ ନିଶ୍ଚୟ ସେଇଥିରେ ଲେଖିବେ। ମୁଁ ବି ଜାଣିବାକୁ ଚାହୁଁଛି କେତେ ଦୂର ମୋ ଭିଡ଼ିଓଟି ପହଞ୍ଚୁଛି। ମୋତେ ବି ବହୁତ ଖୁସି ଲାଗୁଛି ଯେ ଆପଣମାନେ ମୋ ରେସିପିଟି ଘରେ ଟ୍ରାଏ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ବି କରୁଛନ୍ତି ରେସିପି ଟ୍ରାଏ କରୁଛି ବୋଲି। ତ ନିଶ୍ଚୟ ଜଣେଇବେ। ତ ପୁଣି ଏକ ନୂଆ ରେସିପି ନେଇ ଆସି।